ସାଙ୍ଗମାନେ, ଆଜି ଆମେ ନ୍ୟୁ ବ୍ଲଗ ନେଇ ଆସିଛୁ। ଆଉ ନ୍ୟୁ ବ୍ଲଗରେ ଆଜି ଆମର ଆସିଛନ୍ତି ସାଙ୍ଗମାନେ, ଆମର ଆଉ ଗୋଟେ ସାଙ୍ଗମାନେ ଆସିଛନ୍ତି ଆମ ଘରକୁ। ଆମେ ରୋଷେଇ ଚାଲିଛି ଆମର। ଏପଟେ ଭାତ ବସିଛି ସାଙ୍ଗମାନେ। ଏପଟେ ଆପଣ ଦେଖିପାରୁଥିବେ, ଆମର ଏବେ ଆଳୁ ପଡ଼ିଲା। ଆଳୁ ଆମର ଏବେ ଭଜା ଚାଲିବ ହେଲା। ଆମେ କଲରା ଆଳୁ ଭାଜି ଦେଇଛୁ ସାଙ୍ଗମାନେ। ଏବେ ଆମର ଏଇଟା ତରକାରୀ ହେଉଛି। ଏଇଟା କି ତରକାରୀ ଆପଣଙ୍କୁ ଆମେ ଦେଖେଇବୁ। ଆଉ ତା ପାଇଁ ଆପଣଙ୍କୁ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ, ଯଦି ଆପଣ ଜାଣିବାକୁ ଚାହୁଁନ୍ତି ଏଇଟା କି ତରକାରୀ ହେଉଛି। ଠିକ୍ ଅଛି ସାଙ୍ଗମାନେ। ଆଳୁକୁ ଫ୍ରାଏ କରାହେଉଛି, ଆପଣ ଦେଖିପାରୁଥିବେ। ନେଇଗଲୁ, ଆପଣ ଜାଣିପାରୁଥିବେ, ଆଳୁ ଭାଜିଥିଲୁ। ଏବେ ଆମେ ନେଇଗଲୁ କ'ଣ? ସୋୟାବିନ, ସୋୟାବିନ ବଡ଼ି। ସାଙ୍ଗମାନେ, ଏବେ ମିକ୍ସ କରିକି ଆମେ ଆକୁ ଫ୍ରାଏ କରୁଛୁ। ପୁରା ଆମର ସାଙ୍ଗମାନେ, ପୁରା ଓଡ଼ିଆ ଷ୍ଟାଇଲ୍, ଆମର ଦେଶୀ ଷ୍ଟାଇଲ୍, ବୁଝିପାରିଲେ? ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ और ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଭଲ ପାଇବା ଦରକାର। ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓକୁ ପୁରା ୱାଚ୍ କରିବେ। ସାଙ୍ଗମାନେ, ଏବେ ଆମେ ନେଇଯାଉଛୁ ବୁଲେଟ୍ ତେଲ। ତେଲ ଏବେ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଆମେ ପକେଇବୁ ଏଥିରେ ଜିରା। ଶୁଖା ମସଲା, ତେଜପତ୍ର ପକେଇଦେଲୁ ସାଙ୍ଗମାନେ, ଏବେ ଦେଖନ୍ତୁ। ତାପରେ ଆମେ ମସଲା ପକେଇବା। ପିଆଜ, ଅଦା, ରସୁଣ ସବୁ ନେଇଯାଇଛୁ, ପୁରା ସବୁ ସାମାନ ନେଇଯାଇଛୁ। ଆମେ ଏବେ ପକେଇଲୁ ମସଲା। ଆମର ଟିକେ ଲଙ୍କା ପାଉଡ଼ର ଆମେ ଜଷ୍ଟ ଟିକେ ନାକୁ ପକେଇଛୁ। ତାପରେ ଟିକେ ଗରମ ମସଲା, ହଳଦୀ ସ୍ୱାଦ ହିସାବରେ ପକେଇବେ। ଦେଖୁଥିବେ, ମସଲା ପୁରା ଛଡ଼ିଦେଲୁ ଆମେ, ପୁରା ଲାଲ ହେଇଗଲା, ପୁରା ଆମର ଓଡ଼ିଆ ଷ୍ଟାଇଲ୍। ତାପରେ ଆମେ ଟମାଟୋ ନେଇଯିବା, ଟମାଟୋକୁ ବି ଟିକେ ଛଡ଼ିବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ପୁରା ସ୍ମେଲ୍ ତ ଏକ ନମ୍ବର ଆସୁଛି। ଜଣାପଡ଼ିବ, ଆମ ଘରକୁ ଯେଉଁ ଗେଷ୍ଟ ଆସୁଛନ୍ତି, ସେମାନେ ଖାଇକି ବତେଇବେ ଯେ ତରକାରୀଟା କେମିତି ଲାଗୁଛି। ତାପରେ ଆମର ଭାତ ବି ବସିଛି। ଆମର ଭାତ ହେଇ ଆସିଲାଣି, ମୁଁ ଭାତ ଚେକ୍ କରୁଛି, ଆମେ ହେଇଗଲାଣି। ଆଉ ଆମର କଲରା ଆଳୁ ଭଜା ଆଗରୁ ହେଇଯାଇଛି, ସେଇଟା ଆମେ ଭିଡ଼ିଓ ବନେଇ ପାରୁନୁ। ଠିକ୍ ଅଛି ସାଙ୍ଗମାନେ, ଏବେ କଷାଟା ହେଇଗଲାଣି। ଏବେ ଆମେ ପକେଇବା ଏଥିରେ ସୋୟାବିନ ବଡ଼ି ଆଳୁ ଯେଉଁ ଭାଜିକି ରଖିଥିଲୁ, ସେଥିରେ ପକେଇକି ଆମେ ମିଶେଇକି ଏବେ ଆକୁ ଟିକେ ସମୟ ଖଡ଼ିବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ସୋୟାବିନ ବଡ଼ି ଆଳୁ ପୁରା କଷା ହେଇଗଲାଣି। ଆଉ ଟିକେ କଷା ହେଲା ପରେ ଆମେ ସେଥିରେ ପାଣି ଦେବା। ଆଉ ଆମର ଭାତ ହେଇକି ହବାକୁ ଆଉ ଅଛି। ସାଙ୍ଗମାନେ, ତରକାରୀରେ ଏବେ ଆମେ ପାଣି ଦେଇଦେଲୁ। ଦେଖନ୍ତୁ, ତରକାରୀ ହେଲା। ଆମେ କାହିଁକିନା କଲରା ଆଳୁ ଭାଜିଥିଲୁ ତ ଟିକେ ପାଣି ରଖିଛୁ, କାହିଁକିନା ଟିକେ ଶୁଖିଲା ଭାତରେ ଗୋଳେଇକି ଖାଇବୁ। ଠିକ୍ ଅଛି ସାଙ୍ଗମାନେ, ଆମର ତରକାରୀ ରନ୍ଧା ହେଇଯାଇଥିଲା। ଏଇଠି ଆମର କଲରା ଆଳୁ ଭଜା ଆମେ କରିଥିଲୁ, ଦେଖିନଥିଲୁ, ସାଲାଡ଼, ଭାତ, ଏଠି ସୋୟାବିନ ବଡ଼ି ତରକାରୀ।
ମେନ୍ ଜିନିଷଟା।
ମେନ୍ ଜିନିଷ ପାଗ, ଦହି, କାହିଁକିନା ଗରମ ଭଜା, ପଖାଳ ଭାତ ବି ଅଛି, ସଜ ଭାତ ବି ଅଛି। ଆମେ ଖାଇବା ଷ୍ଟାର୍ଟ କରୁଛୁ। ଠିକ୍ ଅଛି ସାର୍। ମୋ ରାଜୁ ଭାଇ କହେ ତରକାରୀଟା କେମିତି ଲାଗିଛି। ରାଜୁ ଭାଇ କୁହ, ସତରେ କୁହ। ହଁ, ଭଲ ହେଇଛି ନା କଣ୍ଡେଇ? ହେଲା, ହଁ, ଆମେ।